ଦୁଇ ଚିଟ୍ଫଣ୍ଡ କମ୍ପାନୀର କ୍ଷୁଦ୍ର ଜମାକାରୀ ଆଶ୍ୱସ୍ତ। ତେବେ ଜିଏଲ୍ପି ଏବଂ ଗୋଲ୍ଡେନ୍ ଲ୍ୟାଣ୍ଡ ଜମାକାରୀଙ୍କୁ 2 ମାସ ଭିତରେ 8,000 ଟଙ୍କା ଲେଖାଏଁ ଦେବା ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଗୋଲ୍ଡେନ୍ ଲ୍ୟାଣ୍ଡ ଏବଂ ଜିଏଲ୍ପି ଡେଭଲପର ଏହି ଦୁଇ ଚିଟ୍ଫଣ୍ଡ କମ୍ପାନୀ ନାଁରେ ଏକ ମାମଲା ରୁଜୁ ହୋଇଥିଲା। ମାମଲାରେ 2017 ଜୁଲାଇ 28ରେ ରାୟ ଦେଇଥିଲେ ହାଇକୋର୍ଟ। ଏବେ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା କଟକ ଅତିରିକ୍ତ ଜିଲ୍ଲାପାଳଙ୍କ ପାଖରେ କମ୍ପାନୀ ଟଙ୍କା ଜମା ରହିଛି। ତେବେ ରାଜ୍ୟ ସରକାର ଫାଇନାନ୍ସ ବିଭାଗ ଏହି ଟଙ୍କା ଫେରାଇବା ନେଇ ପ୍ରକ୍ରିୟା 2 ମାସ ମଧ୍ୟରେ ଆରମ୍ଭ କରିବାକୁ ହାଇକୋର୍ଟଙ୍କ ନିଷ୍ପତ୍ତି ରହିଛି। ତେଣୁ ଏହି ନିଷ୍ପତ୍ତି ବଳରେ ପ୍ରାୟ 4 ଲକ୍ଷ ଜମାକାରୀ ଉପକୃତ ହେବେ। 15,000ରୁ ଅଧିକ ଜମାକାରୀଙ୍କୁ 10,000 ଟଙ୍କା ଲେଖାଏଁ ଫେରସ୍ତ କରାଯାଉଥିଲା, କିନ୍ତୁ ଆଇନଗତ ସମସ୍ୟା ପାଇଁ ଏହା ଅଟକି ରହିଥିବା ବେଳେ ଏବେ ପଥ ପରିଷ୍କାର ହୋଇଛି। ଦୁଇ ଚିଟ୍ଫଣ୍ଡ କମ୍ପାନୀର କ୍ଷୁଦ୍ର ଜମାକାରୀ ଆଶ୍ୱସ୍ତ। ତେବେ ଜିଏଲ୍ପି ଏବଂ ଗୋଲ୍ଡେନ୍ ଲ୍ୟାଣ୍ଡ ଜମାକାରୀଙ୍କୁ 2 ମାସ ଭିତରେ 8,000 ଟଙ୍କା ଲେଖାଏଁ ଦେବା ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଗୋଲ୍ଡେନ୍ ଲ୍ୟାଣ୍ଡ ଏବଂ ଜିଏଲ୍ପି ଡେଭଲପର ଏହି ଦୁଇ ଚିଟ୍ଫଣ୍ଡ କମ୍ପାନୀ ନାଁରେ ଏକ ମାମଲା ରୁଜୁ ହୋଇଥିଲା। ମାମଲାରେ 2017 ଜୁଲାଇ 28ରେ ରାୟ ଦେଇଥିଲେ ହାଇକୋର୍ଟ। ଏବେ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା କଟକ ଅତିରିକ୍ତ ଜିଲ୍ଲାପାଳଙ୍କ ପାଖରେ କମ୍ପାନୀ ଟଙ୍କା ଜମା ରହିଛି। ତେବେ ରାଜ୍ୟ ସରକାର ଫାଇନାନ୍ସ ବିଭାଗ ଏହି ଟଙ୍କା ଫେରାଇବା ନେଇ ପ୍ରକ୍ରିୟା 2 ମାସ ମଧ୍ୟରେ ଆରମ୍ଭ କରିବାକୁ ହାଇକୋର୍ଟଙ୍କ ନିଷ୍ପତ୍ତି ରହିଛି। ତେଣୁ ଏହି ନିଷ୍ପତ୍ତି ବଳରେ ପ୍ରାୟ 4 ଲକ୍ଷ ଜମାକାରୀ ଉପକୃତ ହେବେ। 15,000ରୁ ଅଧିକ ଜମାକାରୀଙ୍କୁ 10,000 ଟଙ୍କା ଲେଖାଏଁ ଫେରସ୍ତ କରାଯାଉଥିଲା, କିନ୍ତୁ ଆଇନଗତ ସମସ୍ୟା ପାଇଁ ଏହା ଅଟକି ରହିଥିବା ବେଳେ ଏବେ ପଥ ପରିଷ୍କାର ହୋଇଛି।